ହଁ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ପାଇଁ ରଖିଛୁ ଏକ ସୁପରହିଟ୍ ଓଡ଼ିଆ ଡ୍ୟାନ୍ସ। ଦର୍ଶକ ବନ୍ଧୁ, ଡ୍ୟାନ୍ସ ତ ଆପଣ ନିଶ୍ଚୟ ଦେଖିବେ, କିନ୍ତୁ ତା ପୂର୍ବରୁ କିଛି କଥା।
କଥାଟା ଆରମ୍ଭ ମୁଁ କରୁଛି। You are looking so very beautiful. ଆଜ୍ଞା, ଆପଣମାନେ କୁହନ୍ତୁ, ସ୍ୱାତି ମ୍ୟାଡ଼ାମ ବର୍ତ୍ତମାନ କୋଉ ଫୁଲ ଭଳିଆ ଦେଖାଯାଉଛନ୍ତି? କୋଉ ଫୁଲ? ଗେଣ୍ଡୁ? କ'ଣ ଗୋଲାପ? କିଏ ଜଣେ କହିଲେନି କାଗଜ।
ହଁ।
ଯାହା ବି ହଉ, ସଜ ଫୁଲ ପରି ଦିଶୁଛ ସୁନ୍ଦର କେତକୀ ନା ତମେ ଚମ୍ପା?
ଆଚ୍ଛା।
ସଜ ଫୁଲ ପରି ଦିଶୁଛ ସୁନ୍ଦର କେତକୀ ନା ତମେ ଚମ୍ପା? ରୂପ ପରି ତମ ଗୁଣର ଅଛି ନା ଭିତରଟା ପୁରା ଫମ୍ପା?
ଦେଖନ୍ତୁ, ଫାର୍ଷ୍ଟ କହିଲେ ସଜ ଫୁଲ, ତାପରେ କହୁଛନ୍ତି ଭିତରଟା ଫମ୍ପା। ଆରେ, ସେଇ କଥା କହୁଛି।
କଣ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଉ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁମ୍ବାଇ ସହର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
କିନ୍ତୁ ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ।
ଆ?
ଆଜ୍ଞା, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା ମଥାରେ ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଶୁଣ ଶୁଣ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ଯେତେ କଷ୍ଟ ହଉ, ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଅଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
ହଁ, ଝିଅକୁ ଦେଖିଲେ ଘେରି ଯାଉଛନ୍ତି ଟୋକା ମାନେ ପୁରା ନାଳୁଆ।
ଝିଅମାନେ ପରା ସଜନା ପତ୍ର, ପୁଅମାନେ ସମ୍ବାଳୁଆ।
ଆ? ଝିଅଙ୍କ ସହିତ ବସି ଗପିବାକୁ ଟୋକା ହେଉଛନ୍ତି କଲବଲ।
ଆଜ୍ଞା, ଝିଅମାନେ ହେଲେ ମେଣ୍ଢା ବାଳ ଆଉ ପୁଅମାନେ ଜଡା ତେଲ।
କଣ? ପୁଅମାନେ ହେଲେ ବିଶ୍ୱାସଘାତକ, ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହେଉଛନ୍ତି।
ସର୍ବନାଶ କରିବାକୁ ପୁଅମାନେ କୁହ କେମିତି ସୁଯୋଗ ପାଉଛନ୍ତି?
ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ରହୁଛନ୍ତି।
ଆଜ୍ଞା, କଥାଟା ସେୟା କି? ସେୟା କି? ଆକ୍ଚୁଆଲି ଉପରେ ପଡ଼ିକି ଝିଅମାନେ ଆଗେ I love you କହୁଛନ୍ତି, ସର୍ବନାଶ କରିବାକୁ ଝିଅମାନେ ନିଜେ ସୁବିଧା ସୁଯୋଗ ଦଉଛନ୍ତି।
ମୋଟେ ନୁହେଁ, ମୋଟେ ନୁହେଁ। ଭଲ ପାଇବାକୁ କହିପାରେ ଝିଅ, ଭୁଲିଯିବା ପାଇଁ କହେ ନାହିଁ।
ମହୁମାଛି ପରା ମହୁ ପିଇ ସାରି ସେ ଫୁଲରେ ଆଉ ରହେ ନାହିଁ।
ଆଚ୍ଛା, କେତେ ଦିନ ତମେ ଏମିତି ନିରୀହ ଝିଅଙ୍କୁ ଠକୁଥିବ?
ଯେତେ ଦିନ ତମେ ଗୋଟିଏ ମନକୁ ଅନେକ ଟୋକାଙ୍କୁ ବିକୁଥିବ।
ଶୁଣ, ବିଶ୍ୱାସରେ ବିଷ ଦେବା ମଣିଷକୁ ଧର୍ମ କେବେ ହେଲେ ସହେ ନାହିଁ।
ଆଜ୍ଞା, ଟୋକାକୁ ରାମ୍ପିବା ଇଏ ଓମିକ୍ରନ ରଙ୍ଗ ସବୁବେଳେ ପାଇଁ ରହେ ନାହିଁ।
ହ୍ୱାଟ୍? ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
ଯେତେ ଦିନ ଯାଏ ଝିଅମାନେ ଏଠି ଅଧା ଲଙ୍ଗଳା ପୋଷାକ ପିନ୍ଧୁଥିବେ।
Thank you.
Thank you, ଧନ୍ୟବାଦ। ଦ୍ୱିତୀୟ ରାତ୍ରି ଯିବା ପୂର୍ବରୁ କହିବାକୁ ଚାହିଁବୁ, ଆମେ ଏଠି ଯାହା ବି ଉପସ୍ଥାପନା କରିଛୁ, ବାସ୍ତବରେ କାହାକୁ ବି ଆକ୍ଷେପ କରି, ବ୍ୟକ୍ତିଗତ ଭାବେ ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
ଧନ୍ୟବାଦ। ତେଣୁ ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ।
ନାରୀଙ୍କୁ ସମ୍ମାନ ଦିଅନ୍ତୁ।
जी हाँ बरखुरदार, अब बाहर की दुनिया छोड़ के आइए, हमारे इस प्यार की दुनिया में कदम रखिए। जितनी खुशियां चाहे लेके जाइए, लेकिन आपको प्यार देने वाले, आपके साथ खुशियां बांटने वाले उन कलाकारों की एक ही मांग पूरी करके जाइए। फॉर your kind information, जो सच आपको प्यार देने के लिए, आपके साथ खुशियां बांटने के लिए पूरी रात तैयार है। लेकिन दोस्तों, हम कलाकारों की सिर्फ एक ही चाहत है, आप लोगों के हाथों की तालियां। क्योंकि अंग्रेजी में एक छोटी सी कहावत है भाई साहब, life is a big coin, love is a small coin, wife is a lucky coin, lover is a silver coin, but clapping is a golden coin. So give us clapping, give us clapping, give us clapping. Thank you very much. Okay friends, you are watching amazing mind blowing melody hangama, music, dance and masti.
जी हाँ दोस्तों, हम आए हैं खुशियां बांटने के लिए। दोस्तों, हम आए हैं खुशियां बांटने के लिए। आपको खुश करना हमारा काम है। आप लोग चाहे तो तालियां, चाहे तो गालियां, सब हमें मंजूर है। तो चलिए दोस्तों, पेश करते हैं सुपर हिट हिंदी रिमिक्स डांस। लेकिन दोस्तों, डांस देखने से पहले मेरी तरफ से कुछ बात है। दोस्तों, क्या बताऊं आजकल के लड़कों के बारे में। दोस्तों, क्या बताऊं आजकल के लड़कों के बारे में। आप लोग जानते हैं आजकल के लड़के बड़े स्मार्ट होते हैं। वो क्या कहते हैं आप लोग जानते हैं? कहते हैं कृष्णा के कदमों पे कदम बढ़ाए चलो, कृष्णा के कदमों पे कदम बढ़ाए चलो, अब मुरली नहीं है तो सीटी बजाए चलो। राधा तो घर वाले दिलाएंगे, तब तक ये गोपियां पटाए चलो। इसलिए कहती दोस्तों, आजकल के लड़के पटापटी के मामले में बिल्कुल फिट है।
दोस्तों, ये जो लड़कियों के लंबे लंबे बाल होते हैं, लड़कों को फंसाने का जाल होते हैं।
क्या कहा?
ये जो लड़कियों के लंबे लंबे बाल होते हैं, लड़कों को फंसाने का जाल होते हैं। न जाने कितने लड़कों का खून पिया है इन्होंने, तभी तो इनकी होठ लाल होते हैं भाई।
क्या कहा? इसलिए तो कहती हूँ, वे शराब पीने से पहले बोतल हिलाना सीखो।
शराब पीने से पहले बोतल हिलाना सीखो और लाइन मारने से पहले जरा आंखों में आंख मिलाना सीखो।
दोस्तों, एक लड़की की टी शर्ट पर एरोप्लेन देख के एक लड़का ने घूरने लगा।
क्या कहा?
जरा ध्यान दीजिएगा। एक लड़की की टी शर्ट पर एरोप्लेन देख के एक लड़का ने घूरने लगा, तो उस लड़की ने लड़का से कहा, कभी एरोप्लेन नहीं देखा है क्या? कभी एरोप्लेन नहीं देखा है क्या? तो उस लड़का ने लड़की से कहा, एरोप्लेन तो मैं बहुत देखा हूं, मां कसम तेरे जैसे एरोड्रम कभी नहीं देखा।
क्या कहा?
ଦର୍ଶକ ବନ୍ଧୁ, କଥାରେ ଅଛି, ରକ୍ତଦାନ ଜୀବନ ଦାନ, ରକ୍ତଦାନ ମହତ୍ ଦାନ। Donate blood, save life. ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ଚିନ୍ତା କରନ୍ତୁ ଆଜ୍ଞା, ମେଡିକାଲ ସାଇନ୍ସ କହେ ରକ୍ତଦାନ କରିବା ଫଳରେ ହାଇ ବ୍ଲଡ ପ୍ରେସର, ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ସମ୍ପୂର୍ଣ୍ଣ କମ୍ ଥାଏ। ରକ୍ତଦାନ କରିବା ଫଳରେ ଡାଇବେଟିସ୍, ମଧୁମେହ ଭଳି ଭୟଙ୍କର ରୋଗର ଆଶଙ୍କା କମ୍ ଥାଏ। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହେଇ ଯେଉଁ ଆତ୍ମତୃପ୍ତି ମିଳିଥାଏ, ତାହା ଈଶ୍ୱର ପ୍ରାପ୍ତି ସହ ସମାନ। ତେଣୁ ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ରତ୍ୟେକ ସୁସ୍ଥ ଥିବା ପୁରୁଷ ପ୍ରତି 3 ମାସରେ ଏବଂ ପ୍ରତ୍ୟେକ ସୁସ୍ଥ ଥିବା ମହିଳା ପ୍ରତି 4 ମାସରେ ବିନା ଦ୍ୱିଧାରେ ରକ୍ତଦାନ କରିପାରିବେ। ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।